Guys, welcome back to my channel. ତ ଏବେ ମୁଁ ଟିକେ ସାମ୍ପୁ ଫାମ୍ପୁ କରି ଯାଉଛି, ମନ୍ଦିର ଯିବି, ଦେନ୍ ଲାଇବ୍ରେରୀ ଯିବି। ଓନରଙ୍କ ଘର ଦେଖୁଥିବେ, ଏ ଚିପକି ଯାଇଛି ଚୁଟି ମୋର, କାହିଁକିନା ଓଦା ଅଛି, ଶୁଖିନି ଏବେ ବି। ଧୋଇକି ତୁରନ୍ତ ଭାଗୁଛି ମୁଁ ଲାଇବ୍ରେରୀ। ଆଉ ଆଜି ଟିକେ ଟ୍ରାଏ କରିବା, ଟ୍ରାଏ। ଆଜି ମୁଁ ଆଉ ଦୁଇଟା ପଢ଼ିପାରିବିନି ଗାଇଜ୍, ମୋତେ ଫ୍ରଷ୍ଟ୍ରେଟିଂ ଲାଗିଲାଣି। ମୁଁ ଆଉ ଦୁଇଟା ପଢ଼ିପାରିବିନି, ସେ ଗୋଟେରେ ହିଁ ଯାହା ଗୋଟେ କାମ ଚଳେଇବି। ଦେଖିବା, ଯେବେ ଲାଗିବ କି TGT ବାଲା ଫୁଲି ହେଇଗଲା, ଖାଲି ଆସିଲେ ରିଭିଜନ୍ କରିଲେ ହେଇଯିବ, ସେବେ ତାକୁ TGT ବନ୍ଦ କରିକି JT start କରିବି। ବାକି ଏବେ ମୁଁ ବହୁତ ଜଲ୍ଦି କହିକି ଏଇଥିପାଇଁ ଯାଉଛି, କାହିଁକିନା ଲେଟ୍ ହେଇଗଲାଣି। ଟାଟା, ବାଇ। 9:30 ହେଲାଣି। ମୁଁ ପୁଣି ମନ୍ଦିର ଯାଇକି ଯାଉ ଯାଉ 10 ହେଲା। ମୁଁ ଖାଇବି ନାହିଁ କିଛି ଏବେ। ତ ମୋତେ ମୁଁ ଯଦି ମରିବାକୁ ବି ଯାଉଥିବି ଆଉ ଯଦି ଯମ ଆସିଥିବ, ମୁଁ କହିବି, "ସାର୍, ପ୍ଲିଜ୍ ମୁଁ ବ୍ରେକଫାଷ୍ଟ କରିସାରେ, ନହେଲେ ମୋତେ ଗ୍ୟାସ୍ ହେଇଯାଉଛି, ମୁଣ୍ଡ ବିନ୍ଧୁଛି।" ତ ସେଇଭଳିଆ ସିଚୁଏସନ୍। ତ ମୁଁ ଚାଲିଲି, ଟାଟା, ବାଇ। ବ୍ରେକଫାଷ୍ଟ କରିକି ଯିବି ମନ୍ଦିର, ଯାଇକି ବ୍ରେକଫାଷ୍ଟ କରିକି। ତେବେ ମୁଁ ଆସିଲି ଲଞ୍ଚ କରିବାକୁ ଆଉ ମୋତେ ନିଦ ଲାଗୁଛି, ସେଇଟା ମ୍ୟାଟର୍ ନୁହଁ। ମୋ ସାଙ୍ଗ ମେ ବି କରିଥିବ ରୋଷେଇ, ଯଦି ନ କରିଥିବ ଏବେ ରୋଷେଇ କରିବି। 12:30 ବାଜୁଛି, ରୋଷେଇ କରିବି, ଖାଇବି, ତାପରେ ଯିବି। ହଁ, ମୋତେ ମୋ ବୁକ୍ ମିଳିଗଲା, ଖୁସିର ବିଷୟ। ମଲ୍ଟିଟାସ୍କିଂ। ଏଇଠି ମୋର ଛତା ବି ଛିଡ଼ିଗଲାଣି। ଛତା ସହିତ ମୋର ସବୁବେଳେ କିଛି ନା କିଛି ଗୋଟେ ଚାଲିଥାଏ। ତ ମୁଁ ଏବେ ଚାଲିଲି, ଖାଇ ଖୁଆଇକି ଯିବି। ମୁଁ ପରେ କହିବି ଯାହା ବି କହିବି, ହେଲା। ଗାଇସ୍, ବ୍ଲଗିଂରେ କ'ଣ କ'ଣ ସବୁ କହିବାକୁ ପଡ଼େ, ମୋର ଆକ୍ଚୁଆଲି ଟିକେ ସେତିକି ଆଇଡ଼ିଆ ନାହିଁ। ତ ଯେହେତୁ ଇନଫର୍ମେସନ୍ ବି କିଛି ନାହିଁ, ତ ମୋତେ ତ କାଇଣ୍ଡ ଅଫ୍ ବ୍ଲଗିଂ କରିବାକୁ ପଡ଼ୁଛି। ବାକି ବାହାରେ ତ ମୁଁ ଫୋନ୍ ଖୋଲୁନି, କିଛି ବି ହେଇଗଲେ। ଲାଇଟ୍ର ଇସ୍ୟୁ। ଆଉ ଏଠି ଖୋଲିଲେ କ'ଣ, ହାଇ, ଲାଇବ୍ରେରୀରୁ ଆସିଲି, ଲାଇବ୍ରେରୀରୁ ଗଲି, ଏଇଟା ହିଁ କହିବି। କିଛି ଆଇଡ଼ିଆ ଦିଅନ୍ତୁ ଯେ କ'ଣ ମୁଁ କରିବି, କାରଣ ଏକ୍ଜାମ୍ ତ ନାହିଁ। ଆଉ ପାଠପଢ଼ା ପରେ ଯେତିକି ଟାଇମ୍ ମିଳୁଛି, ଯଦି ଅଲଗା ଆଡ଼େ ମୁଣ୍ଡ ଖେଳେଇବି, ତାଠୁ ବେଟର୍ ତ ମୁଁ ୟୁଟ୍ୟୁବକୁ ଦେଇଦେବି। ଛତା ଆଣିଲିନି, ଥାଉ, ଖରା ଟିକେ ପଳେଇବା, କ'ଣ ହିଁ ଟ୍ୟାନିଂ ହେଇଯିବ। ଷ୍ଟାର୍ଟିଂରୁ ହିଁ ଏମିତି ଅଛି ସକାଳୁ। ହଉ, ମୁଁ ଏବେ ଚାଲିଲି ଲାଇବ୍ରେରୀ। ଆଉ କିଛି ନାହିଁ, ନୂଆ ନୂଆ ଶିଖୁଛି, ଧୀରେ ଧୀରେ କହିବା ଶିଖିଗଲେ ତାପରେ ମୁଁ ଭଲସେ କହିବି, ହେଲା। ଏବେ ବାକି ମୁଁ ଚାଲିଲି। ଲାଇବ୍ରେରୀରୁ ଟିକେ ଜୁଡ଼ିଓ ଆସିଥିଲୁ। କଲେକ୍ସନ୍ କେମିତି ଅଛି କହ? ବହୁତ ବେକାର କଲେକ୍ସନ୍ ଅଛି, ବହୁତ ବେକାର। ମାନେ ପୁରା ଲାଗୁଛି ଗୋଟେ ଭଲ ଲାଗୁଥିଲା ବେଳେ ତାର ଏଇଠି କିଛି କଣା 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 ହେଇଯାଇଛି। ବେକାର, ବହୁତ ବେକାର ଡିଜାଇନ୍।
ଭଲ ଲାଗିଲା।
ଡିଜାଇନ୍ ବିଲକୁଲ ବି ଭଲ ନାହିଁ ଏଥର। ତ ଆମମାନେ ଚାଲିଲୁ, ଏମିତି ବି ନେଇନଥାନ୍ତୁ, କାହିଁକିନା ଆଜି 1 ତାରିଖ ଗାଇସ୍, ଆମମାନେ ଏବେ ଅଛୁ, ଅଭାବରେ ଅଛୁ। ଗାଇସ୍, ଆମମାନେ ଆବାରା ଭଳିଆ ଆସିକି ମନ୍ଦିରରେ ବସିଛୁ ଆଉ ଇଏ ଏବେ ଆସିଲେ। କେମିତି ଲାଗୁଛି ଜଏନ୍ କଲ ଆମ ସହ?
ବହୁତ ଦୁଃଖୀ ଦୁଃଖୀ, ବହୁତ ଏକା ଏକା।
ତାଙ୍କୁ ଏକା ଏକା ଲାଗୁଛି ଗାଇସ୍, ତାଙ୍କ ପାଇଁ ସାଥୀ ଖୋଜି ଦିଅନ୍ତୁ। ସାଥୀ ଇନ୍ the sense କି ମାନେ ପଇସା ସାଥୀ, ଜବ୍ ଖୋଜି ଦିଅନ୍ତୁ, ଜବ୍ ଖୋଜି ଦିଅନ୍ତୁ। ସେ MBA କରୁଛନ୍ତି। ଅଞ୍ଜଳି ଆଉ ମୁଁ ବସିଛୁ। ଅଞ୍ଜଳି, ହାଏ କହ।
ପାଟିରେ ପଇଛି ମଣ୍ଡା।
ମଣ୍ଡା ବସିଛି ବାଟରେ, ମୋତେ ମଶା କାମୁଡ଼ି ଦେଉଛନ୍ତି, ମୁଁ ଫିର୍ ବି ବସିଛି। ଆଉ
ନମସ୍କାର କରିକି ଆସ ହେଲା। ତମ ଭଳିଆ ମୁଁ ଭକ୍ତ, ସିରିୟସ୍।
ମୁଁ ସକାଳୁ ଯାଇଛି ମନ୍ଦିର, ତମ ଭଳିଆ ମୁଁ ସନ୍ଧ୍ୟା ଭକ୍ତ ନୁହଁ।
ମାନେ ସନ୍ଧ୍ୟାରେ ଗଲେ ମାନେ ଭଗବାନଙ୍କ ଲାଷ୍ଟ ଦେଖା, ଭଗବାନ ମନେ ରଖିବେ ଏଇ ଲାଷ୍ଟରେ ଯାଇଥିଲା।
ମୁଁ ରାତିରେ ଜୁହାର ହେଇକି ଶୋଇପଡ଼ିବି।
ଆଉ ଥରେ ତମେ ଶୋଇଲା ପରେ ମୁଁ ଶୋଇବି, ମୁଁ ତ ଲେଟ୍ରେ ଶୋଉଛି।
ଦେଖୁଛନ୍ତି, ଏଠି ଭକ୍ତିରେ ବି କମ୍ପିଟିସନ୍ ଗାଇସ୍। ତ ମୁଁ କ'ଣ
ତାଙ୍କ ମନ ଦୁଃଖ ମନ୍ଦିର ହେଇ ତାର ଅଛି ମନ ଦୁଃଖ।
ତାର ଆଜି ମନ ଦୁଃଖ ମନ୍ଦିର। ଏମାନେ ଖାଲି ଭଗବାନଙ୍କୁ ୟୁଜ୍ କରୁଛନ୍ତି। ମୁଁ ହିଁ ରିଅଲ୍ ଲୋକ ଯିଏ ଡେଲି ଯାଉଛି ମନ୍ଦିର। ୟାର ମନ ଦୁଃଖ ହେଲେ ମନ୍ଦିର, ତାର ମନ ଦୁଃଖ ହେଲେ ଆଜି ମନ୍ଦିର। ଭଗବାନ ଭଗବାନ ଦେଖୁଥିବ, ଟିକେ ଜାଣୁଥିବ, ମୁଁ ହିଁ ଏକା ଡେଲି ଡେଲି ଆସୁଛି ହାଲଚାଲ କହିବାକୁ ମୋର, ପଚାରିବି ଆଉ କ'ଣ ହିଁ।
କେହି ନାହାନ୍ତି।
ତ ମୁଁ ଟେଲିଗ୍ରାମରେ
କହିକି
ହଁ, 1 1 ଜୁନ୍ ଦେଇଦେଇଛି ମୋ ବର୍ଥଡ଼େ ଆଜି। ସବୁ ଯେଉଁମାନେ ଟେଲିଗ୍ରାମରେ ଅଛନ୍ତି, ମୋର ୱିଶ୍ କରୁଛନ୍ତି ମୋତେ। ଆଉ ଗୋଟେ ମଝିରେ କୋଉଦିନ ଯାଇକି କେକ୍ କାଟିଦେବି ମିଛରେ ଭାବୁଛି ବେକରୀରେ ବସିକି। କୋଉଦିନ ଖାଇବାକୁ ଇଚ୍ଛା ହେବ, ଖାଲି ପଇସାଟା ଆସିଯାଉ ଘରୁ, ତାପରେ ମୁଁ ଯାଇକି କେକ୍ କାଟିଦେବି ଗୋଟେ, ଆଉ ସେଇଠି ଗୋଟେ ଫେକ୍ ବର୍ଥଡ଼େ ବନେଇଦେବି ଲାଇଫ୍ରେ।
ସେଥିପାଇଁ ଆଜି କହୁଥିଲ କେକ୍ଟା ଗୋଟେ କାଟିଦେବି।
ହଁ। କୋଉଦିନ ଯାଇକି ବସିକି ବେକରୀରେ ଏକା ଏକା ଚାଲିଯିବି, କ୍ୟାମେରା ଅନ୍ କରିକି, ତାପରେ ବସିକି ଭାବୁଛି ସେମିତି ଗୋଟେ କରିବି। କେକ୍ ଖାଇବାକୁ ତ ଏବେ ବି ଇଚ୍ଛା ଅଛି, କିନ୍ତୁ ଘର ଲୋକ ଏତେ କଞ୍ଜୁସ, ଡାଡି ନା, ଡାଡି ତ ମୋର ଏ ବ୍ଲଗ୍ ଦେଖୁନାହାନ୍ତି। ମୁଁ ଡାଡିଙ୍କୁ କହିନି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବୋଲି, କାହିଁକିନା ଲୁଚିକି ଯିବା ଆସିବା ସବୁ ଚାଲିଛି ନା ମୋର ଇଆଡ଼େ ସିଆଡ଼େ। ମମି ଜାଣିଛନ୍ତି। ତ ମମି ଯଦି ଦେଖୁଥିବ, ପଇସା ପଠାଅ ୟାର, କେକ୍ ଖାଇବି।
ଜମା ନାହିଁ।
ପଠାଅ, ପଠାଅ।
ପଇସା ଲୁଟୁଛି ଆଣ୍ଟି ଘରେ।
ତ ମୁଁ ମାନେ ଏବେ ସାଇନ୍ ଅଫ୍ କରୁଛୁ ଏତିକି କହିକି। ଆଜି ମୁଁ ବାହାରେ ବ୍ଲଗ୍ ବନାଉଛି, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଥିବ। ଟାଟା। ମନ୍ଦିର ବାହାରେ। ଆମେମାନେ ଜଲ୍ଦି ମାଇକ୍ କିଣିବୁ, ଖାଲି ପଇସା ଆସିଯାଉ, ମାଇକ୍ କିଣିବା। ଆଉ ଗୋଟେ ସେଇ ଯେଉଁ ଲାଇଟ୍ ଯେଉଁ କହୁନଥିଲି, ଯେଉଁ ଫୋନ୍ରେ ହିଁ ଚିପକା ହେବ, ଆସିଗଲାଣି ସେଇଟା, କାହିଁକିନା ଆଇଫୋନ୍ର ଅକାତ ଏବେ ତ ହେଇନି ଗାଇସ୍। ସେଥିପାଇଁ ଆମେମାନେ ଏବେ ସାଇନ୍ ଅଫ୍ କରୁଛୁ। Bye bye guys, good morning. କ'ଣ ପାଗଳ ଭଳିଆ ସକାଳୁ ଉଠିଲା ବେଳକୁ କାହାର ନା କାହାର ଗୋଟେ କେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ହଉ, ଯାହା ହଉ, ଗୋଟେ ବାହାରି ଯାଇଥିବ ରିକ୍ରୁଟମେଣ୍ଟ ସବୁବେଳେ। ପ୍ରାୟତଃ ନୋଟିଫିକେସନ୍ ଆସୁଛି, କିନ୍ତୁ ଟିଚିଂର ହିଁ ଏକା ଆସିବାର ନାହିଁ। ସବୁର ବାହାରୁଛି, ଟିଚିଂକୁ ଛାଡ଼ିକି। ପର୍ସନାଲି ନେଇଗଲେ ବୋଧେ ଆମମାନେ ଯେଉଁ ଏତେ ଷ୍ଟ୍ରାଇକ୍ ଯାଇଥିଲେ। କ'ଣ କରିବା, ଅନେଇକି ପୁରା ଚାତକ ଭଳିଆ ଅନେଇକି ବସିଛି, କେଉଁଦିନ ସକାଳୁ ଉଠିବ ଆଉ ନୋଟିଫିକେସନ୍ ଆସିବ, ଆସିଯାଇଛି TGT। ବାକି ଆସିବାର ନାହିଁ। ଦେଖିବା କ'ଣ ଚାଲିଛି। ମୁଁ ଏବେ ଲାଇବ୍ରେରୀ ଚାଲିଲି। ଖରା ବହୁତ ହେଲାଣି, 9ଟା ବାଜିଗଲାଣି। କ'ଣ ଖାଇ ବାହାରୁ ଆଉ ଠିଆ ହେଇ ଖାଇପାରିବିନି। ଆଜି ମନ୍ଦିର ବି ଯିବିନି, ସନ୍ଧ୍ୟାରେ ଯିବି। ମୋର ପେସେନ୍ସ ନାହିଁ ଆକ୍ଚୁଆଲି, ଭୋକ ଲାଗିଲାଣି। ତ ମୁଁ ଏବେ ଯାଉଛି, କିଛି ଗୋଟେ ଖାଇଦେଇକି ଭାଗିବି ଆଉ। ଟାଟା। ଲଞ୍ଚ ଟାଇମ୍ ଆସିଛି। ବାକି ଆଜି ମୁଁ ଏକା ଖାଇବି, ଯେହେତୁ ଗୋଟେ ସାଙ୍ଗର ଇଣ୍ଟରଭ୍ୟୁ ଅଛି। ଆଉ ଜଣେ ତ ଜବ୍ କରେ, ସେ ରୁହେନି। ଜଣେ ଯିଏ ରୁହେ, ତାର ଆଜି ଇଣ୍ଟରଭ୍ୟୁ ଅଛି, ସେ ଯାଇଛି। ଏକା ଖାଇବାକୁ ମୋତେ ଭାରି କଷ୍ଟ, ମୁଁ ଖାଇପାରେନି ଆକ୍ଚୁଆଲି, ମାନେ ମୋର ଯାଏନି। ଦେଖିବା, ଯାଉଛି ଟିକେ ଶୋଇବି, ତାପରେ କଲ୍ କରିବି। ଯଦି ସେ ଆସିଗଲେ 1:30 ଭିତରେ ଠିକ୍ ଅଛି, ନହେଲେ ଖାଇଦେଇକି ପଳେଇବି ଚୁପଚାପ। କେମିଷ୍ଟ୍ରି ପଢ଼ୁଥିଲି ମର୍ଣ୍ଣିଂରୁ, ପଢ଼ୁଥିଲି କ'ଣ, ଅଧା ପଢ଼ୁଥିଲି, ଅଧା ଫୋନ୍ ଦେଖୁଥିଲି। ଏବେ ଗଲେ ବାୟୋ ପଢ଼ିବିନି, ରାତିରେ ଆସିକି ଲ୍ୟାପଟପ୍ରୁ କୋଶ୍ଚିନ୍ କରିବି। ତ ଏବେ ଗଲେ ପୁଣି କେମିଷ୍ଟ୍ରି ହିଁ ପଢ଼ିବି। ଆଉ କିଛି ଅପଡ଼େଟ୍ ନାହିଁ, କାହିଁକିନା ଆମର କିଛି ଅପଡ଼େଟ୍ ଆସିନି, ନୋଟିଫିକେସନ୍ ବି ଆସିନି, କିଛି ଆସିନି। ତ ମୁଁ ଏବେ ଚାଲିଲି। ଗାଇଜ, ଆଜି ମୋର ପଖାଳ ଆଉ ଶାଗ, ଆଳୁଦଳା, ଟମାଟୋ ଚଟଣି, ଆମ୍ବ, ଏତିକି। ଆଉ ଆଜି ମୋ ପାର୍ଟନର୍ ନାହିଁ, ମୁଁ ଏକା ଖାଉଛି। ଚାଲି ଗାଇସ୍, ଖାଇକି ତୁରନ୍ତ ତୁରନ୍ତ ଭାଗିଛି, ତୁରନ୍ତ। 2 ସେକେଣ୍ଡ ବି ବସିନି। 2 ସେକେଣ୍ଡ ପରେ ତ 2 ମିନିଟ୍ ଆସିବ ନା, ଭଳିଆ ଗପୁଛି। ତ ମୁଁ ଚାଲିଲି। ଏବେ ଯାଇକି ବସିକି ପଢ଼ିବିନି ହେଲା, ମୁଁ ସାଙ୍ଗେ ସାଙ୍ଗେ ପଳାଉଛି, ତା ମାନେ ନୁହେଁ ଯେ ବସିକି ପଢ଼ିଦେବି। ବସି ଗୁଲକ ଦେଖୁଛି। ମୁଁ ଗୁଲକ ଦେଖିନଥିଲି, ଫାର୍ଷ୍ଟ ସିଜନ୍ ଦେଖୁଛି ଏବେ। ଦେଖିବା କିଛି ଗୋଟେ ନର୍ମାଲ୍ ବାଲା ଲାଇଫ୍ର, ନର୍ମାଲ୍ ଲାଇଫ୍ର କିଛି ଗୋଟେ ଦେଖିବା। ଯେତିକି ଟାଇମ୍ ପଢ଼ିବା କଥା ପଢ଼ିବା, ଯେତିକି ଟାଇମ୍ ଦେଖିବା କଥା ଦେଖିବା। ଏବେ ମୁଁ ଚାଲିଲି ତା ପାଇଁ। ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଉଛି, ବାକି ମୁଁ ଖାଇବିନି। ଗାଇସ୍, ମୁଁ ଏବେ ଲାଇବ୍ରେରୀରୁ ଆସିଲି ଆଉ ମୋ ପାଖରେ କଦଳୀ ଥିଲା, ତ ମୁଁ ଅଟା ଚକୁଳି ବନେଇବାର ଥିଲା, ଠିକ୍ ଅଛି। ତାପରେ ମୁଁ ଭାବିଲି ଟିକେ ଅମୀର ବାଲା ହରକତ କରିବା, ପ୍ୟାନକେକ୍ ବନେଇବା, କାହିଁକିନା ସବୁ ହନି, ଚକୋଲେଟ୍ ସିରପ୍ ସବୁ ଆଭେଲେବୁଲ୍ ଅଛି ନା। ମୋର ଟିକେ ଚୁଲ୍ ମଚୁଥିଲା। I don't know କ'ଣ ହେବ, କାହିଁକିନା ଏଇଟାକୁ ଟିକେ ଲାଇଟ୍ ପଡ଼ୁନି ମୋ ମୁହଁରେ ୟାର, ଭଲ ଦେଖାଯାଉନି। ମୁଁ ଉଠେଇ କରିଦେଉଛି। ତ ଏଇଟାକୁ ଆକ୍ଚୁଆଲି ଟିକେ ଗ୍ରାଇଣ୍ଡ କରିକି ପେଷ୍ଟ ବନେଇବାର ଥାଏ। ଫିର୍ ବି ଟ୍ରାଏ କରିବା। ଟିକେ ଗରିବ ବାଲା ହରକତରୁ ବାଜ ଆସି ମୁଁ ଟିକେ ଅମୀର ବାଲା ଲାଇଫ୍ ଜିଇବାକୁ ଚାହୁଁଛି। ତ ଆଉ ତ କିଛି କରିପାରୁନି, ଖାଇବା ପିଇବାରେ ଯାହା କରୁଛି। କେହି ହସିବେନି ପ୍ଲିଜ୍। ଫୁଲ୍ ମେହନତ ଲାଗିଛି। ଆଉ ଏଥିରେ ଟିକେ ଟିକେ ଫ୍ଲଫି ଫ୍ଲଫି ବନିଥାନ୍ତା ଯଦି ବେକିଂ ସୋଡ଼ା ଥାନ୍ତା। ସରି, ମୋ ପାଖରେ ବେକିଂ ସୋଡ଼ା ନଥିଲା, ମୁଁ ସେମିତି ହିଁ ବନେଇ ଦେଇଛି। ଏବେ ମୁଁ ଟେଷ୍ଟ କରି କହିବି ହେଲା କେମିତି ଲାଗୁଛି। କଲର୍ ଫିର୍ ବି ଠିକ୍ଠାକ୍ ଆସିଛି, ଚଳିବ। ମୁଁ ଟିକେ ଏଡ଼ିଟ୍ ଯଦି କରିଦେବି। ବାକି let's C test କେମିତି। ଷ୍ଟାଣ୍ଡ ନାହିଁ ତ ସେକେଣ୍ଡଟା ଫିର୍ ବି ଗୋଟେ ଟାଇପ୍ର ବନେଇଲା, ତ ସେଥିପାଇଁ ଭଲ ଅଛି ଟେଷ୍ଟ। ନେକ୍ସଟ କେବେ ଖାଇବା ସୋଡ଼ା ଆଣିକି ପୁରା ପ୍ରପର୍ ପକେଇକି ଫ୍ଲଫି ବାଲା ବନେଇବି, ଠିକ୍ ଅଛି। ବାକି ଆଜି ଟେଷ୍ଟ ଭଲ ଅଛି।
ମୁଁ ଚାଲିଲି, sign off, bye bye, take care, good night. ଜଣା ନାହିଁ ଆଜି ରାତିରେ ଆଉ ବନେଇବି ନାହିଁ କିଛି, ମାନେ ବ୍ଲଗ୍ କଥା କହୁଛି। ଚାଲିଲି ଏବେ ମୁଁ, ଟାଟା। ଗାଇସ୍, ମୁଁ କହିବାକୁ ଆସୁଥିଲି, ତାପରେ ଭୁଲିଗଲି କି ଲିପ୍ ବାମ୍ ବି ଲଗେଇବା ଥାଏ ବୋଲି। ହ୍ୟାଲୋ ଗାଇସ୍ କହିଦେ ସେ ଭିତରେ।
हेलो गाइस, ये मैं हूँ, ये मेरे ଝିଅ है।
ଏଇପଟରୁ ଲାଇଟ୍ ଆସିବ।
କେମିତି ଦେଖାଯାଉଛି ମଲେ ମୋ ଅଟୋଟା କୁଆଡ଼େ କୁଆଡ଼େ।
ମୁଁ
ଡଟ୍ ଆଣ୍ଡ କି, ଆମେ ସବୁବେଳେ ଡଟ୍ ଆଣ୍ଡ କିର ହିଁ ୟୁଜ୍
ଆମେ ସବୁବେଳେ ଡଟ୍ ଆଣ୍ଡ କିର ହିଁ ୟୁଜ୍ କରୁ। ଏଇଟା ହେଲା ରେଡ୍ ବାଲାଟା, ଆଉ ଗୋଟେ ଅଛି ମୋ ପାଖ ରୁମ୍ରେ ପିଙ୍କ ବାଲାଟା।
ପିଙ୍କ ବାଲା।
ପିଙ୍କ ବାଲା ଅତି ସୁନ୍ଦର ଆଉ ଚକୋଲେଟି ଚକୋଲେଟି ସ୍ମେଲ୍ ଦିଏ।
ହଁ, ଏଇଟା ବି ସ୍ମେଲ୍ ହଉଛି ଷ୍ଟ୍ରବେରୀ।
Strawberry strawberry. ତ ଗାଇସ୍, ମୁଁ ଆଜି କହୁଥିଲି ମୁଁ ମେ ବି ଆଜି ରାତିରେ କିଚେନକୁ ଯାଇକି ଭିଡ଼ିଓ ନ ବନେଇ ପାରେ, କିନ୍ତୁ ତା ପୂର୍ବରୁ ଆମ ମାତାଶ୍ରୀ କାଣ୍ଡ କରି ଆସିଛନ୍ତି।
ମୁଁ କିଛି କରିନି, ହେଇଯାଇଛି କାଣ୍ଡ।
ତାପରେ ଆମର ସେ ବ୍ଲକ୍ ହେଇଯାଇଥିଲା ବେସିନ୍, କିଚେନର ବେସିନ୍। ଇଏ କ'ଣ କଲେ, କହିଲେ ପାଇପ୍ ଆମେ ହଲେଇକି ପୁରା ସଫା କରିଦେବୁ।
ସତ୍ୟନାଶ।
କିଚେନ୍ ଆମର ସୁଇମିଂ ପୁଲ୍ ହେଇଯାଇଛି।
ଆମ କହିଲା ସେଇଠି ପହଁର।
ଆଉ ତାପରେ ଆସିକି ଭାଇଙ୍କୁ ସବୁ ଏଇଠି ଗୋଟେ ସଭା ବସେଇକି ଭାଇଙ୍କୁ କଲ୍ କରିଥିଲୁ। ସେ କହିଲେ ଯଦି ପାଣି ହେଇଯାଇଛି ଖରାଦିନ ପହଁର ବୋଲି।
ଭଲ ଲାଗେ।
ତ ଆମମାନେ ଆଉ କ'ଣ ଯିବୁ, ମୁଁ ଆଉ କିଚେନରେ ଯାଇ କ'ଣ କହିବି? ଆଜି ପାଇଁ ଏତିକି।
ଆଜି ପାଇଁ ଏତିକି।
ପିହୁ ଆସିଲେ କି? ମନ ତାକୁ
ଆମ ଗ୍ୟାସ୍ ଯୋଉ ତଳେ ଅଛି, ଆମ ଗ୍ୟାସ୍।
ହେ ଆଙ୍କ ଗ୍ୟାସ୍ ତଳେ ଅଛି ଆମର। ତ ହେଲେ ଆଉ ଯୋଉ କାଣ୍ଡ 2 ଦିନ ପୂର୍ବରୁ ହେଇଛି, ସ୍ଲାବ୍। ଭାଇ ପଚାରୁଛନ୍ତି ସେ ସେମ୍ କିଚେନର ତ ଯୋଉଠି ସ୍ଲାବ୍ ଭାଙ୍ଗିଛି। ଓହୋ।
ଆମେ କେତେ ଭଲ ଭଲ କାମ କରିଦେଇଛୁ।
ଆମେ କେତେ ଭଲ ଭଲ କାମ ସବୁ କରି
ଆମେ ହଷ୍ଟେଲ ଛାଡ଼ିଲେ ଅନ୍ୟରେ ଆମକୁ ବହୁତ ମନେ ବହୁତ
ମିସ୍ କରିବେ, ଆମକୁ ମିସ୍ କରିବେ। ଆଉ କ'ଣ କାଣ୍ଡ କରିଛନ୍ତି? ଏତିକି ହିଁ। ଆଉ ବାସନ ମାଜିନୁ।
ଯୋଉ କାଚଟା ଅଛି ଫୋପାଡ଼ିନି, ସେଇଠି ଅଛି, ଯାଇ ହବନି।
କାଚଟା?
ଯୋଉଟା ମୁଁ ଥୋଇଥିଲି ଶାଗ ଫାଗ ଯୋଉ ସକାଳୁ ରୋଷେଇ କରିଥିଲି।
ସେ ପାଣିରେ
ପହଁରୁଛି ସେ।
ଆଉ ପାଣିରେ ଆମ କଚରା ପହଁରୁଛି। ତ ଓଦା ଶୁଖିଲା ଅଲଗା ଅଲଗା ପକେଇବାର ଥାଏ ବୋଲି ଡେଲି ରାତିରେ ନେଇକି ଇଏ ପକେଇ ଦିଏ। ଆମର ମାଡ଼ଗୋଳ ଲାଗିକି ମୁଁ କୁହେ ମୁଁ ବାସନ ମାଜିବି, ତାପରେ ଇଏ କୁହେ ମୁଁ
ମୁଁ କାଚଟା ଫୋପାଡ଼ିବି।
ହଁ।
ଆଉ ପିହୁ କହିବ ମୁଁ ପୋଛା ମାରିବି।
ସେ ପୋଛା ମାରିବି। ଏମିତି ଭାଗ କରିକି ଆମେ କରିଦଉ ହେଲା। କିନ୍ତୁ ଆଜି ଯେହେତୁ ସେଠି ପୁରା ପାଣି ପାଣି ହେଇଯାଇଛି।
ଆଜ ପାନି।
ଆଜ ବ୍ଲୁ ଏ ପାନି।
ଆଜି ଆମର ହଷ୍ଟେଲ ପୁରା ଥଣ୍ଡାରେ ଆଜି ସବୁ ଆରାମସେ ଶୋଇବ।
ଆରାମସେ ଶୋଇବେ ପୁରା ପହଁରି ତାପରେ ସେତିକି କାଣ୍ଡ ଆଜି ପାଇଁ ଆମେ କରିଛୁ, ସ୍ଲାବ୍ ଭାଙ୍ଗିଛୁ।
ପାଣି ଯୋଉ ହେଇଛି।
ଯାହା ହଉ ଆମ ଓନର ଟିକେ ଭଲ ବୋଲି।
କାଣ୍ଡଟା ଦେଖେଇ ହବନି।
କାଣ୍ଡଟା ଦେଖେଇ ହବନି। ମୁଁ ତ ଉଠିକି ଯାଉନି। ମୋ ପ୍ଲେଟଟା ଖାଇକି ଏଇଠି ପକେଇଛି, ଧୋଇବି କେମିତି ବି ଜାଣିପାରୁନି। ଆଉ ମୁଁ ପ୍ୟାନ୍ କେକ୍ ବନେଇଥିଲି, କହ ଭଲ ଲାଗିଲା ବୋଲି।
Pancake ବହୁତ ବଢିଆ ଲାଗିଲା। କଣ ସେ ଚକୋଲେଟ ନା କଣ ସେଇଟା ଯୋଉ
ହଁ, ଚକୋଲେଟ୍। ସେଠି ପିହୁ ଆସିନି? ଗୋଟେ ଗୀତ ଗାଇଦେ।
ପଳେଇବ।
ଗୋଟେ ଗୀତ ଗାଇଦେ ମୋର ଅଡିଏନ୍ସ ମାନଙ୍କ ପାଇଁ।
ଆଜି ପାଇଁ ଏତିକି ଥାଉ।
ମନ କାହାକୁ ମୋ ଭଏସ୍ ଶୁଣିଲେ ସେମାନେ ପଳେଇବେ।
ତମ ଭଏସ୍ ତ ତୁମର ଟିକେ ଅଛି ବା ଗଳା ଯାଇ।
ଗାଇଜ, ଏଇଠି ଯାହାର ଥାଏ ସେମାନେ ସରସ୍ୱତୀ।
ସୁନ୍ଦର ସିଙ୍ଗର।
ସୁନ୍ଦର ସାଙ୍ଗ ସରସ୍ୱତୀ। ଆଉ ମୋର ନା ପାଠ ନା ସାଠ।
ନା ପାଠ ନା ସାଠ।
ଝିଅ ମୁଁ ଏକ ନମ୍ବର। ତ ଆମେମାନେ ଭାବିଥିଲୁ କୁଆଡ଼େ ଯିବା, ଯେଉଁ ମ୍ୟାଙ୍ଗୋ ଫେଷ୍ଟିଭାଲ ଚାଲିଛି ଏବେ।
ଏଇ ଭୁବନେଶ୍ୱରରେ ଅଛି।
ଦେଖିବା, 8 ତାରିଖ ଯାଏ ଅଛି ନା?
ହଁ, ମୋ ସଟରଡେ ସଣ୍ଡେ।
8 ତାରିଖ ଯାଇ ଅଛି। ଯଦି ହବ, ପସିବୁଲ୍ ହବ, ଆମେମାନେ ଯିବୁ। ପଇସା ହାତରେ ଆସିବା କ୍ଷଣି ଖାଲି ଆମେମାନେ
କଣ କି ମାର୍କେଟ ବିଲ୍ଡିଂ ଯିବା ବା।
ହଁ, ଖାଲି ଆମେମାନେ ଆମର କେତେ ସ୍ୱପ୍ନ, ଖାଲି ପଇସା ହାତରେ ଆସିବା ମାନେ କେମିତି ଖର୍ଚ୍ଚ କରିବୁ ସେଇ ସ୍ୱପ୍ନ ଦେଖୁ।
ରଜଟା ଆଲଫ୍ରେଡୋ ପାସ୍ତା ଖାଇବୁ।
ଆଲଫ୍ରେଡୋ ଖାଇବୁ।
ହଁ, ଆଲଫ୍ରେଡୋ ପାସ୍ତା ଇଏ ଖୁଆଇ ଦେଇଛି ଦିଥର। ମୋର ମନ ସିଆଡ଼େ ରେଷ୍ଟୁରାଣ୍ଟ ଗଲା ମାନେ ଆଲଫ୍ରେଡୋ ପାସ୍ତା
ଖାଇବି। ତ ଏଇଆ ଆମର ଚାଲିଛି ଡେଲି ଲାଇଫରେ। ହଉ, ଏତିକି କହି ଆମେମାନେ ସାଇନ୍ ଅଫ୍ କରୁଛୁ। ତାପରେ ଆମେ ଏବେ ଇନଷ୍ଟାରେ ଗୀତ ବଜେଇକି ଡ୍ୟାନ୍ସ କରିବୁ। Bye guys, good night, see you, take care. Heart ବନେଇଦେ।